ରହିବ, ତାହେଲେ ନିଶ୍ଚିତ ଭାବରେ ସତ ଯେତେବେଳେ 100 ବର୍ଷ ପୂରିବ, 100ରୁ 200, ଏବଂ ଆମେ ଯେତେବେଳେ କୌଣସି କ୍ରିକେଟର ସେଞ୍ଚୁରୀ ମାରନ୍ତି, ଆମେ ତାପରେ ଚାହୁଁ ଯେ ସିଏ ଆହୁରି ସ୍କୋର କରିଚାଲନ୍ତୁ not out ହେଇକି। ତେଣୁ ଓଡ଼ିଆ ସିନେମା ମଧ୍ୟ ଆଗକୁ କରିଚାଲିବ। ଦର୍ଶକମାନଙ୍କ ଭଲ ପାଇବା ମିଳି ଆସୁଥିଲା, ମିଳୁଛି ମଧ୍ୟ, ଏବଂ ଭଲ ଭଲ ସିନେମା, ମୌଳିକ କାହାଣୀ ବର୍ତ୍ତମାନ ଆସିଲାଣି ଏବଂ ନୂଆ ଜେନେରେସନ୍, ୟଙ୍ଗ ଜେନେରେସନ୍ ବର୍ତ୍ତମାନ ପଦାର୍ପଣ କଲେଣି। ତେଣୁ ମୋର ଆଶା ବିଶ୍ୱାସ ଯେ ଓଡ଼ିଆ ଦର୍ଶକ ହିଁ ଓଡ଼ିଆ ସିନେମା ପାଇଁ ଏବଂ ଯିଏ ପାଳନ, ଯିଏ ଯାହାଙ୍କ ପାଇଁ ଜନ୍ମ ହେଇଛି, ତାଙ୍କୁ ଆମେ ସମ୍ମାନ ଜଣାଉଛୁ ଏବଂ ଯେଉଁମାନଙ୍କ ପାଇଁ ଓଡ଼ିଆ ସିନେମା ତିଆରି ହେଇଛି, ଓଡ଼ିଆ ଦର୍ଶକ, ପୁରୁଣା ଓଡ଼ିଆ ଦର୍ଶକ କୁହନ୍ତୁ କିମ୍ବା ସେଇ ପୁରୁଣା ଲୋକ ଓଡ଼ିଆ ସିନେମା ଜଗତର ଯେଉଁମାନଙ୍କ ପାଇଁ ତିଆରି ହେଇଛି, ସେମାନଙ୍କୁ ନିଶ୍ଚିତ ଭାବରେ ଗୋଟେ ଶ୍ରଦ୍ଧାଞ୍ଜଳି ଆମ ତରଫରୁ।
ଏପ୍ରିଲ 28।